ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କ ଜୀବନରେ ଧନର ଆବଶ୍ୟକତା ନିଶ୍ଚୟ ରହିଛି। ଜୀବନ ଜୀଇଁବା ପାଇଁ ଧନର ମହତ୍ତ୍ୱକୁ କେବେ ବି କେହି ଅସ୍ୱୀକାର କରିପାରିବେ ନାହିଁ। କାରଣ ଆମର ରହିବା, ଖାଇବା, ପିଇବା, ସ୍ୱାସ୍ଥ୍ୟ ରକ୍ଷା ଏମିତି ଅନେକ ଜିନିଷ ପାଇଁ ଧନ ନିହାତି ଆବଶ୍ୟକ। ତେବେ ଅତ୍ୟଧିକ ଧନ ରୋଜଗାରର ଚକ୍କରରେ ପଡ଼ି ମଣିଷର କ'ଣ କ'ଣ ସବୁ କ୍ଷତି ହୋଇଥାଏ, ସେ ବିଷୟରେ ଗାୟତ୍ରୀ ଟିଭି ତରଫରୁ ଗୋଟିଏ ଛୋଟିଆ ଉପସ୍ଥାପନା। ଆପଣମାନେ ଶୁଣିଥିବେ, ଆଗକାଳରେ ଲୋକମାନଙ୍କ ପାଖରେ ଅଳ୍ପ କିଛି ଥାଇ ମଧ୍ୟ ସେମାନେ ସୁଖୀ ଜୀବନଯାପନ କରିପାରୁଥିଲେ। ସେତେବେଳେ ଅଧିକାଂଶ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଭକ୍ତି କରୁଥିଲେ, ଆଉ କେବଳ ନିଜର ସ୍ୱାର୍ଥ ପାଇଁ କର୍ମ ନ କରି ବରଂ କର୍ତ୍ତବ୍ୟ କର୍ମ କରୁଥିଲେ। ମାତ୍ର ଆଜିର ଆଧୁନିକ ଯୁଗରେ ଜୀବନର ଉଦ୍ଦେଶ୍ୟ ହିଁ ବଦଳି ଯାଇଛି। ଧନ ସଞ୍ଚୟ କରି କରି କେବଳ ଧନୀ ହେବା ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହୋଇଯାଇଛି। ତେବେ ଧନୀ ହେବାକୁ ଚେଷ୍ଟା କରିବା କୌଣସି ବି ଖରାପ କାର୍ଯ୍ୟ ନୁହେଁ, ମାତ୍ର ଉଚିତ ଉପାୟରେ ନିଜର ବା ନିଜର ପରିବାରର ମୌଳିକ ଆବଶ୍ୟକତା ପାଇଁ ଯେତିକି ସମ୍ପତ୍ତି ଦରକାର ସେତିକି ହିଁ ରୋଜଗାର କରି ସଞ୍ଚୟ କରିବା ଉଚିତ। କାରଣ ଧନର ଅଭାବରେ ମଣିଷ ଯେମିତି ଅଶାନ୍ତି ଭୋଗିଥାଏ, ଠିକ୍ ସେମିତି ଆବଶ୍ୟକତା ଠାରୁ ଅଧିକ ଧନ ରୋଜଗାର ମଧ୍ୟ ମଣିଷ ଜୀବନରେ ଅଶାନ୍ତି ଭରି ଦେଇଥାଏ। ଆବଶ୍ୟକତା ଠାରୁ ଅଧିକ ଧନ ରୋଜଗାର ପାଇଁ ମଣିଷ ବିପଦଗାମୀ ହୋଇଥାଏ ଏବଂ ଏହା ମଣିଷର ଦୁଃଖ, କଳହ ଆଉ ବିନାଶର କାରଣ ବି ପାଲଟିଯାଏ। ଆଜିକାଲି ଧନ ରୋଜଗାର କରିବାର ନିଶା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଅଧିକରୁ ଆହୁରି ଅଧିକ ସମ୍ପତ୍ତି ରୋଜଗାର କରିବା ଅଧିକାଂଶ ଲୋକଙ୍କର ଜୀବନରେ ଯେମିତି ପରମ ଲକ୍ଷ୍ୟ ହୋଇଯାଇଛି। ସତେ ଯେମିତି ଭଗବାନ ମଣିଷକୁ ଏ ଦୁନିଆକୁ ଆଣିଛନ୍ତି କେବଳ ସମ୍ପତ୍ତି ରୋଜଗାର କରି କରି ଜୀବନଟା ଶେଷ କରିଦେବା ପାଇଁ। ଆଜି କେହି ବି ନିଜର ରୋଜଗାରରେ ସନ୍ତୁଷ୍ଟ ଥିଲା ଭଳି ଲାଗୁନାହାନ୍ତି, ବରଂ ଯାହା ପାଖରେ ଯେତିକି ଅଛି ସେ ଆହୁରି ବେଶୀ ଚାହୁଁଛି। କାହିଁକି ଏପରି ହେଉଛି? ପ୍ରକୃତରେ ଦେଖିବାକୁ ଗଲେ ମଣିଷ ଯଦି ତାର ଉଚିତ ରୋଜଗାରରେ ସଠିକ୍ ମନି ମ୍ୟାନେଜମେଣ୍ଟ କରି ଚଳିବ, ତ ତା ପାଖରେ ବର୍ତ୍ତମାନର ଚଳିବା ସହ ଭବିଷ୍ୟତ ପାଇଁ ମଧ୍ୟ କିଛି ଅର୍ଥ ସଞ୍ଚିତ ହୋଇପାରିବ। ମାତ୍ର ଯେମିତି ଛୋଟ ଶିଶୁଟିଏ ଖେଳନା ଦୋକାନକୁ ଗଲେ ଗୋଟିଏ ପରେ ଗୋଟିଏ ଖେଳନା କିଣିବାକୁ ମନ ବଳାଉଥାଏ, ଲୋଭ କରୁଥାଏ, ତାର ମନକୁ ଚଗଲା କରୁଥାଏ, ଠିକ୍ ସେପରି ଲୋଭୀ ମଣିଷର ମନର ଅବସ୍ଥା ଗୋଟିଏ ଛୋଟ ଶିଶୁଟିଏ ପରି। ନା ସେ ଲୋଭକୁ ଠିକ୍ ଭାବରେ ବୁଝିପାରେ, ନା ଲୋଭକୁ ନିଜର ନିୟନ୍ତ୍ରଣକୁ ଆଣିପାରେ। ବାସ୍ତବିକ ମଣିଷ ନିଜର ଉଚିତ ରୋଜଗାରରେ ହିଁ ପ୍ରଥମରୁ ସନ୍ତୁଷ୍ଟ ଥାଏ। ନିଜର ସେହି ରୋଜଗାରରେ ସେ ସୁରୁଖୁରୁରେ ପରିବାର ଚଳାଇ ଜୀବନ ଅତିବାହିତ କରିପାରିବ ବୋଲି ମଧ୍ୟ ଜାଣିଥାଏ, ନିଜ ଉପରେ ଭରସା ଥାଏ। ତେଣୁ ସେ ଅନୁଚିତ ଆଉ ଅନାବଶ୍ୟକ ରୋଜଗାର ଆଡ଼କୁ ଟିକିଏ ବି ମନ ବଳାଇ ନଥାଏ। ମାତ୍ର ସେଇ ମଣିଷ ଯେତେବେଳେ ଅନ୍ୟର ଷ୍ଟାଟସକୁ ଦେଖେ, ତା ସହିତ ନିଜକୁ ତୁଳନା କରେ, ତ ତା ସହିତ ନିଜକୁ ସମାନ କରିବା ପାଇଁ ହେଉ କିମ୍ବା ତାଠାରୁ ଆଗକୁ ବଢ଼ିବା ପାଇଁ ହେଉ ନିଜକୁ ପ୍ରତିଯୋଗିତାର ମଇଦାନରେ ଓହ୍ଲାଇ ଦେଇଥାଏ ଆଉ ଛୋଟ ଶିଶୁଟିଏ ଭଳି ନିଜର ମନକୁ ଚଗଲା କରିଦେଇଥାଏ। ଗାଡ଼ି କିଣିବି, ଜାଗା କିଣିବି, କୋଠା କିଣିବି, ବ୍ୟାଙ୍କ ବାଲାନ୍ସ ଯେତିକି ଅଛି ଆହୁରି କିପରି ବଢ଼େଇବି, ଏମିତି ଗୋଟିଏ ସ୍ୱପ୍ନ ନ ସରୁଣୁ ମନରେ ଆଉ ଗୋଟେ ସ୍ୱପ୍ନ ତିଆରି କରି ସ୍ୱପ୍ନର ପାହାଡ଼ ଗଦା ସବୁ ଠିଆ କରିଦେଇଥାଏ। କମ୍ ସମୟରେ କିପରି ଅଧିକ ରୋଜଗାର କରିବ ସେହି ନିଶାରେ ସେ ବିଭିନ୍ନ ଅନୈତିକ କାର୍ଯ୍ୟମାନ କରିବାକୁ ମଧ୍ୟ ପଛାଇ ନଥାଏ। ଏହି ଧନ ରୋଜଗାର କରିବା ନିଶାରେ ସେ ଦିନରାତି ବ୍ୟସ୍ତ ରହେ। ଅନ୍ୟ ପାଇଁ ତା ପାଖରେ ଟିକିଏ ବି ସମୟ ନଥାଏ। ତାକୁ ଯେତିକି ମିଳୁଥାଏ ପୁଣି ତାଠାରୁ ଅଧିକ ପାଇବାର ତୃଷ୍ଣା ତାଠାରେ ବଢ଼ି ଚାଲେ। ଏହି ତୃଷ୍ଣା ଏତେ ବଢ଼ି ବଢ଼ି ଚାଲିଥାଏ ଯେ କମିବାର ନାଁ ଧରିନଥାଏ। ବର୍ଷ ପରେ ବର୍ଷ ସମୟ ବିତି ଚାଲେ। ଧନର ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ୟା ଭିତରେ ସେ କେତେବେଳେ ଯେ ବୁଢ଼ା ହୋଇଯାଇଥାଏ ଏ କଥା ସେ ନିଜେ ବି ଜାଣିପାରିନଥାଏ। ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ତାର ମନରେ ବାସ୍ତବ ଚେତନା ଜାଗ୍ରତ ହୁଏ, ସେ ସେତେବେଳେ ସବୁ ବୁଝିପାରେ। ସେତେବେଳେ ଭାବିଲା ବେଳକୁ ଆଉ କିଛି ବି ନଥାଏ, ହାତରୁ ସମୟ ଚାଲି ଯାଇଥାଏ, ସବୁ ବଦଳି ଯାଇଥାଏ। ଯେଉଁ ସୁଖ ଆଉ ସ୍ୱପ୍ନକୁ ଆଖି ଆଗରେ ରଖି ସେ ଏତେ ସମ୍ପତ୍ତି ରୋଜଗାର କରିଥାଏ, ସେତେବେଳେ ସେଇ ସୁଖ ଆଉ ସ୍ୱପ୍ନ ସବୁ ତାଠାରୁ ବହୁ ଦୂରକୁ ଚାଲି ଯାଇଥାଏ। ଛୁଆ ପିଲା ବଡ଼ ହୋଇଯାଇଥାନ୍ତି, ସ୍ତ୍ରୀ ବୁଢ଼ୀ ହୋଇଯାଇଥାଏ, ବୃଦ୍ଧ ବାପା ମାଆଙ୍କର ଅବସ୍ଥା ମଧ୍ୟ ଦୟନୀୟ ହୋଇଯାଇଥାଏ। ଶୈଶବରେ ଛୁଆମାନେ ବାପାଙ୍କ ସହିତ ଖେଳିବା ପାଇଁ ଆଉ ବାପାଙ୍କ ସହିତ ସମୟ ବିତାଇବା ପାଇଁ ଯେଉଁ ଆଶା ଟିକକ ରଖିଥାନ୍ତି, ଅଧିକ ଧନ ରୋଜଗାର କରିବା ନିଶାରେ ପିଲାଙ୍କୁ ସେଇ ଅଧିକାରରୁ ବଞ୍ଚିତ କରିଥାଏ ସେଇ ଧନ ପିପାସୁ ଅବିବେକୀ ମଣିଷଟି। ଆଉ ସମୟ ଅଭାବର ବାହାନା କରି ପିଲାଙ୍କୁ ସୁସଂସ୍କାରର ଶିକ୍ଷା ଦେବା ତ ଦୂରର କଥା, ଓଲଟି ପିଲାଙ୍କୁ ଧନର ପ୍ରାଚୁର୍ଯ୍ୟରେ ବୁଡ଼ାଇ ବିପଥଗାମୀ କରାଇଥାଏ। ଧନର ମରୀଚିକା ପଛରେ ଗୋଡ଼େଇ ଗୋଡ଼େଇ ନିଜର ଯୁବତୀ ସ୍ତ୍ରୀକୁ ମଧ୍ୟ ସମୟ ଦେଇନପାରି ତାର ଅମୂଲ୍ୟ ସମୟଟିକୁ ନଷ୍ଟ କରିଦେଇଥାଏ। ଧନ ଲୋଭରେ ପଡ଼ି ବୃଦ୍ଧ ପିତାମାତାଙ୍କର ସେବା ପ୍ରତି ମଧ୍ୟ ସମୟ ନଥାଏ ତା ପାଖରେ। ଅନ୍ୟ ପାଇଁ ତ ଅଲଗା କଥା, ନିଜର ସ୍ୱାସ୍ଥ୍ୟ କଥା ବି ସେ ଭୁଲି ଯାଇଥାଏ ଖାସ୍ ଧନ ରୋଜଗାରର ନିଶାରେ। ସମୟ ଅଭାବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେଇପାରିନଥାଏ ସେ। ଅନିୟନ୍ତ୍ରିତ ଧନ ରୋଜଗାରର ମରୀଚିକା ପଛରେ ଧାଇଁ ଧାଇଁ ସେ ଧୀରେ ଧୀରେ ମାନସିକ ଚାପଗ୍ରସ୍ତ ହେବାକୁ ଲାଗେ। ନିଜର ସ୍ୱଭାବରେ ଅସ୍ୱାଭାବିକ ପରିବର୍ତ୍ତନ ହେବାରେ ଲାଗେ। ସେ ଚିଡ଼ଚିଡ଼ା ବା ଅନାବଶ୍ୟକ ଭାବରେ କ୍ରୋଧୀ ହେବାରେ ଲାଗେ। ନିଶା ସେବନ ପ୍ରତି ମନ ବଳାଏ ଏବଂ ଧୀରେ ଧୀରେ କେତେବେଳେ ଯେ ବିଭିନ୍ନ ମାରାତ୍ମକ ତଥା ଜଟିଳ ରୋଗର ଶିକାର ହୋଇଯାଏ, ଏକଥା ଜାଣିଲା ବେଳକୁ ବହୁ ଡେରି ହୋଇଯାଇଥାଏ। ଧନ ରୋଜଗାରର ନିଶାରେ ଅଣଦେଖା କରିବା ଯୋଗୁଁ ଏମିତି ବି ସମୟ ଆସିଥାଏ, ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ସମାଜ ମଧ୍ୟ ଦୂରେଇ ଯାଇଥାଏ ସେଇ ଧନଲୋଭୀ ମଣିଷଠାରୁ। ଗୋଟାଏ କଥା ମନେ ରଖିବା ଆବଶ୍ୟକ ଯେ ଅଧିକ ତୃଷ୍ଣା ମନକୁ ବ୍ୟାକୁଳ କରିଥାଏ। ଧନ ରୋଜଗାର କରିବା ଆଉ ତାକୁ ସଞ୍ଚୟ କରିବା କେବେ ବି ଭୁଲ ନୁହେଁ। ଭୁଲ ହେଲା ଧନ ପ୍ରତି ଅତ୍ୟଧିକ ଆସକ୍ତ ହେବା, ଧନ ପାଇଁ ବିବ୍ରତ ହେବା, ଧନର ସଦୁପଯୋଗ ନ କରିବା ଏବଂ ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟକୁ ବୁଝି ନପାରି ସବୁଠାରୁ ମୂଲ୍ୟବାନ ନିଜର ଏହି ଦୁର୍ଲଭ ମାନବ ଜୀବନକୁ ଅନିୟନ୍ତ୍ରିତ ଧନ ରୋଜଗାରର ତୃଷ୍ଣାରେ ଅଯଥାରେ ହରାଇ ଦେବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ତ ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।